ଚାଲନ୍ତୁ ଡେରି ନକରି ସ୍ୱାଗତ ଜଣାଇବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ, ଚିରାଗଦୀପ ପଣ୍ଡା।
ସାଥିରେ। ସାଥୀ। ଜୀବନ ହେଇଛି ଠିଆ ଝରକା ବାହାରେ, ପୁରୁଣା ଲୁହକୁ ପୋଛି ନୂଆ ଓଢ଼ଣୀରେ। ଆଗରେ ଅଜଣା ବାଟ, ଦୂରରୁ ଠାରୁଛି ହାତ। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ। ଚାଲିବାର ଥାଏ ବାଟ, ଚାଲୁ ଚାଲୁ ଯାଏ ସରି। ସମ୍ପର୍କର ଏ ସହରେ ପଛକୁ ହୁଏନି ଫେରି। ହୋ, ଯୋଉ ପ୍ରେମ ଦୀପ ଦିନେ ଜଳୁଥାଏ ଜୀବନରେ, ଲିଭାଇନି ତାକୁ କେହି, ଲିଭିଯାଏ ପବନରେ। ଚୁପି ଚୁପି ଡାକେ ଆସି, ପବନ ବୁଝେ ନା କିଛି। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ। ଜୀବନେ ଅନେକ କଥା ଯାଏ ରେ କାହାଣୀ ହୋଇ, ଶୁଣୁ କି ନ ଶୁଣୁ କେହି, ଇଚ୍ଛା ତା କହିବା ପାଇଁ। ଓ କି ଫୁଲ ଫୁଟିବ କାଲି, ବଗିଚା ତ ଜାଣେ ନାହିଁ। ସକାଳକୁ ଚାହିଁ ଚାହିଁ ମାଳି କାହିଁ ଶୋଏ ନାହିଁ। ସୁରୁଜ ଉଇବ ବୋଲି ଝରକା ରଖିଥା ଖୋଲି। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ।
Chiragdeep.
ଆଜ୍ଞା।
I got goosebumps.
Thank you so much. Thank you.
ବହୁତ ସୁନ୍ଦର ପରଫର୍ମାନ୍ସ ଥିଲା।
Thank you, thank you.
ଚିରାଗଦୀପଙ୍କଠୁ already ବହୁତ କିଛି ଆଶା ରହିଛି ବୋଲି ଆମର ଜଜ୍ ଏବଂ ମହାଗୁରୁ ଆଗରୁ ବି କହିଥିଲେ।
ଆଜ୍ଞା।
ଟ୍ରିପଲ୍ ଷ୍ଟାଣ୍ଡିଂ ଓଭେସନ୍ ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡର। ଅଗେନ୍ ଆଉ ଗୋଟେ ହିଷ୍ଟ୍ରି ଏଇଠି କ୍ରିଏଟ୍ ହେଲା। ଆମେ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଏଟାକୁ ମନେ ରଖିବୁ।
Thank you so much. Thank you.
ଜଜେସ୍କୁ ଏ ପରଫର୍ମାନ୍ସ କେମିତି ଲାଗିଛି? ପିଙ୍କିଦି କ'ଣ କହିବାକୁ ଚାହିଁବେ?
ଚିରାଗଦୀପ ତ ବୋଲତି ବନ୍ଦ କରିଦେଉଛି। ଆମେ ଭୁଲି ଯାଉଛୁ ଯେ ଆମେ କୌଣସି ଏଇଟା ଗୋଟେ କମ୍ପିଟିସନ୍ ଚାଲିଛି କିମ୍ବା ଏଇଟା ଜଜ୍ ସିଟ୍ କି କ'ଣ। Just want to enjoy, go on and go on. ଏମିତି ଇଚ୍ଛା ହେଉଛି ଯେ ଦିଲ ମାଙ୍ଗେ ମୋର୍।
ଜୀବନ ହେଇଛି ଠିଆ ଝରକା ବାହାରେ, ପୁରୁଣା ଲୁହକୁ ପୋଛି ନୂଆ ଓଢ଼ଣୀରେ। Thank you.
And it's such a very difficult composition, Prashant Padhi ସାର୍ଙ୍କର, and ଆକୁ ଗାଇଛନ୍ତି ଜାଭେଦ ଅଲି। ଅଗେନ୍ ଆମ ସମସ୍ତଙ୍କର ଫେଭରେଟ୍ ଥିବେ ଆଣ୍ଡ we no ତାଙ୍କର ଗାୟିକୀର ଷ୍ଟାଣ୍ଡାର୍ଡ଼ ଆମେ ଜାଣିଛେ। କିନ୍ତୁ ମୁଁ ଗୋଟେ ଜିନିଷ ବେଟ୍ କରି କହିପାରିବି, ପ୍ରଶାନ୍ତ ଅଙ୍କଲ ଯଦି କୋଉଠି ଦେଖା ବି ହେବେ, ମୁଁ ଏଇଟା କହିବି ବି ଯେ ଯଦି ସେ ଆଗରୁ ଶୁଣିଥାନ୍ତେ ଚିରାଗକୁ, ଜାଭେଦ ଅଲି ସାର୍ଙ୍କୁ ବିଲକୁଲ ବି କଷ୍ଟ ଦେଇନଥାନ୍ତେ।
You, thank you.
ନିଶ୍ଚୟ ଚିରାଗ ଏ ଗୀତଟିକୁ ଗାଇଥାନ୍ତା। You have all the ability and you have become a star actually. ଏଇଟା ଖାଲି ଫର୍ମାଲିଟି ଚାଲିଛି ମୋତେ ଲାଗୁଛି, just a formality. करना तो पड़ेगा एंड जो करना तो पड़ेगा, मुझे भी करना पड़ेगा यार। I cannot stop. दिल को, ମାନେ ଦିଲକୁ ତ ଯୋଉ କ'ଣ ମୋର ହୃଦୟକୁ ଚୁମ୍ବନ ତ ଦେଇଛେ, କିନ୍ତୁ ଆଜି ଠିଆ ହେଇକି ଚୁମ୍ବନ ଦେବାକୁ ପଡ଼ିବ।
Thank you. Thanks.
ଇଏ ମୋର ଛୋଟ ପ୍ୟାରା ସା ଦିଲ and
Thank you. Thank you so much, ma'am.
ତମ ଗୀତ ମୋତେ ମୋର ହୃଦୟ ଚୁମ୍ବି।
Thank you. Thank you.
Thank you so much.
Thank you. Baidya ଭାଇ।
ଚିରାଗ।
ଆଜ୍ଞା ସାର୍।
ମୋତେ ଲାଗିଲା ଜଣେ ପ୍ରଫେସନାଲ ପ୍ଲେବ୍ୟାକ୍ ସିଙ୍ଗର ଗାଉଛି।
Thank you, sir. Thank you, sir.
ଏଇଟା ଆମର ଗୋଟେ ଶୋ ନୁହଁ, ଏଇଟା ଗୋଟେ ସିଙ୍ଗର ମାନଙ୍କର ଗୋଟେ ଚାଲିଛି ଏଣ୍ଟରଟେନମେଣ୍ଟ। ସିଙ୍ଗର ମାନେ ନିଜ ନିଜ ଗୀତ ଗାଉଛନ୍ତି, ମୋତେ ଏଇଭଳିଆ ଲାଗିଲା।
ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ। ସାଥୀ ଆରେ ଆରେ, କାଲିକୁ ତୁ ଭୁଲି ଯାରେ।
ବହୁତ ବଢ଼ିଆ ଲାଗିଲା ଚିରାଗ। ନା ତମକୁ ଜହ୍ନ ଦେବି ଚିରାଗ, ନା ତମକୁ ଜହ୍ନ ଦେବି, ନା ତମକୁ ତାରା ଦେବି। ସେ ଜହ୍ନ ତାରା ନେଇ କରିବ କ'ଣ ତମେ? ତମକୁ ତ ମୁଁ 10ରୁ 10 ଦେବି।
Thank you, sir. Thank you so much. Thank you.
ଦାଦା।
बस सिर्फ दो तीन लाइंस कहना चाहूँगा जो अभी अभी लिखी है चिराग के लिए। हर एक पल पे तेरा ही नाम होगा, हर एक पल पे तेरा ही नाम होगा, तेरे हर कदम पे दुनिया का सलाम होगा। हर एक पल पे तेरा ही नाम होगा, तेरे हर कदम पे दुनिया का सलाम होगा। माँ की आराधना और सुरों की साधना करता जा, देखना एक दिन वक्त भी तेरा गुलाम होगा।
Thank you, sir.
ବାବା।
Thank you so much. Thank you.
Thank you so much, judges. Such a amazing moment. ଏତେ ସୁନ୍ଦର ମୁହୂର୍ତ୍ତଟେ ଆମର ଏଇ ସିଜନର ପ୍ରଥମ ଷ୍ଟୁଡ଼ିଓ ରାଉଣ୍ଡରେ।
Thank you.
ବିକାଶ ସାର୍ କ'ଣ କହିବାକୁ ଚାହିଁବେ?
ଓଢ଼ଣୀରେ ଆଗରେ ଅଜଣା ବାଟ, ଦୂରରୁ ଠାରୁଛି ହାତ।
I am proud of you, ପ୍ରଥମ କଥା, and Sara Odisha is also going to be proud of you. ଏବଂ ଆମେ ଚାହୁଁଛୁ ତୁମେ ନ୍ୟାସନାଲ୍ ଲେଭେଲରେ ଆମକୁ ଗର୍ବିତ କରାଅ, ଏତିକି କହିବି।
Sure. Thank you so much.
ଆଉ ବାକି ମ୍ୟୁଜିକ୍ ବିଷୟରେ କିଛି କହିବାର ନାହିଁ। ମ୍ୟୁଜିକ୍ର ଯାହା ଯାହା ଦରକାର ସବୁ ଅଳଙ୍କାର ତୁମ ସହିତ ଅଛି। ମା ସରସ୍ୱତୀ ଅଛନ୍ତି ଏବଂ ଆଶୀର୍ବାଦ ଅଛି ସମସ୍ତଙ୍କର।
Thank you, sir.
ଲଗେ ରହ। ଆମ ଗାଁ ପିଲା, ଆହୁରି ଖୁସି ଲାଗିଲା ସେଇ ପାଇଁ।
Thank you.
ଏବଂ ସମସ୍ତଙ୍କୁ ସେମିତି ସଙ୍ଗୀତର ଯାଦୁରେ ମହକେଇକି ରଖିଥାଉ ସବୁବେଳେ ଚିରଞ୍ଜୀବ।
Thank you, sir. Thank you so much.
Thank you.
Thank you so much.
ନା, ମୋର ଗୋଟେ ଅବଜେକ୍ସନ।
ଆଜ୍ଞା।
ଭାଇ ଠିକ ଠାକ କହିଲେ ଯେ
ଗାଁ ପିଲାଟି ମୁଁ ବି ଜଷ୍ଟ କହିଥାନ୍ତି।
ଗାଁ ପିଲାଟା କହି ଟିକେ ମନ ଦୁଃଖ ହେଇଗଲା।
ହଁ, ସବୁ କଥାରେ ତ ଗାଁରେ ଆସିକି ଅଟକି ଯାଉଛନ୍ତି ଖାଲି ସାର୍।
ଗାଁ ପିଲା ବୋଲିକି ମୁଁ ଠିଆ ହେଇଗଲି। ହଁ, ତେଣୁ ଚିରାଗ ଖାଲି ବାଲେଶ୍ୱର ପ୍ରପର୍ଟି ନୁହଁ, ଇଏ ଓଡ଼ିଶାର ପ୍ରପର୍ଟି, ଇଏ ଭାରତର ପ୍ରପର୍ଟି।
अच्छा, हिट होने से बालेश्वर प्रॉपर्टी नो, उड़ीसा प्रॉपर्टी
ବୈଦ୍ୟନାଥ ବାବୁ, ବୈଦ୍ୟନାଥ
ନା,
ऐसा कैसे?
ବୈଦ୍ୟନାଥ ବାବୁ, ହଁ ଯେ ତମେ ଶୁଣିପାରିଲନି, ତା ଆଗରୁ ମୁଁ କହିଲି ଓଡ଼ିଶାର ଏବଂ ସାରା ଭାରତର।
ଯିଏ ବି ଭଲ ଗାଉ, ହଁ ନା କର ଗାଁ ପିଲା କଥା କହିଦେଲେ।
ଆଉ ଗାଁ ରହିବ ଟିକେ, ସେଇ ଦରଦଟା ରହିବନି, କିନ୍ତୁ ନିଜ ଘର ଲୋକଟା ଆଉ
ତେଣୁ ଇଏ ହେଉଛି ଆମର ପ୍ରପର୍ଟି, ଇଏ ସିଦ୍ଧାର୍ଥ ଟିଭିର ପ୍ରପର୍ଟି, ସାରା ଓଡ଼ିଶାର ଗର୍ବ ହଉ।
ଟିକେ ଗାଁ କଥାର ଟିକେ ଆଫେକ୍ସନ ଅଧିକା ରହିବ ଆଉ କ'ଣ।
ହଁ, ଟିକେ ଅଛି, ହଁ, ରହିବ ଆଉ।
ଗାଁ କଥାଟା ଏଇଟା ଗୋଟେ ଏମିତି କ'ଣ ଖେଳ ଲାଗିଛି ନା କ'ଣ?
ଗାଁର କଥାଟା ବେଶୀ କାହା ପାଖରେ ରହିଥାଏ ଜାଣିଛ? ବାଲେଶ୍ୱରୀଙ୍କ ପାଖରେ ଥାଏ, ବ୍ରହ୍ମପୁରିଆଙ୍କ ପାଖରେ ଥାଏ। ପିଙ୍କି ମ୍ୟାଡ଼ାମକୁ ଜାଣିନ?
ଆଚ୍ଛା,
ପିତ୍ତଳ, କ'ଣ ତମ ଗାଁ ନା?
सही पकड़े हैं जी, ପିତ୍ତଳ।
ପିତ୍ତଳ। ଆମେ ଅତୀତର ଯେତେକ ଏପିସୋଡ଼ କରୁଥିଲୁ, ଯେତେବେଳେ ଯେଉଁ ଆସୁଥିଲେ ସେ ଉଲ୍ଲସିତ ହେଇକିରି ଯାହା ହେଉଥିଲେ ଆମେ ଦେଖିଛୁ। ସେ ପାଇଁ ଏଇଟା ଗୋଟେ ଖୁସିର କଥା। ସୋ ଚିରାଗଦୀପକୁ ମୁଁ ଦୀର୍ଘ 5-7 ବର୍ଷ ହେବ ଜାଣିଛି, ତ ପିଲାଟି ବେଳୁ ମୁଁ ଦେଖି ଆସୁଛି। ଆମର ବାଲେଶ୍ୱରରେ ସ୍ମୃତିରେ ଆମ ଅକ୍ଷୟ ଯେଉଁ ସଂସ୍ଥା ଅଛି, ଯେଉଁଟାକି ହୃଦୟରୁ ଅକ୍ଷୟ ମହାନ୍ତିଙ୍କୁ ଭଲ ପାଆନ୍ତି ସେମାନେ, ନିଜ ହାତରୁ ସେମାନେ ସେ କାର୍ଯ୍ୟକ୍ରମକୁ କରନ୍ତି।
ଆଜ୍ଞା।
ସେ କାର୍ଯ୍ୟକ୍ରମରେ ମୁଁ ତାକୁ ଦେଖିଛି ଏବଂ ବହୁତ ଥର ବୋଧେ ସେ ବି ଫାର୍ଷ୍ଟ ହେଇଛି ସେଠି। ଏବଂ ଆଜି ଯାହା ହଉ ସମସ୍ତଙ୍କୁ ତମେ ଚମକେଇ ଦେଲ। ଆଉ କ୍ଲାସିକାଲ ବେସ୍ଡର ଗୀତ ଯେଉଁ ଗାଇଲ, ସେଟା ଆହୁରି ଭିତରକୁ ଆମକୁ ଲାଗିଲା, କାହିଁକିନା ସେଟା ନିଆରାପନ, ତା କ୍ଲାସିକାଲ ମ୍ୟୁଜିକ୍ରେ ହିଁ ନିଆରାପନ ଅଛି। God bless you.
ତେବେ ଏଇଠି ଗୋଟେ ଜିନିଷ ମୁଁ ଆଡ୍ କରିବି ଫର୍ ଅଲ୍ the କଣ୍ଟେଷ୍ଟାଣ୍ଟସ୍ ଯେ ଚିରାଗ ଭଲ ଗାଉଛନ୍ତି, କିନ୍ତୁ ଏଇଟା ଖୁସିର କଥା ଯେ ଓଡ଼ିଶାର ନୂଆ ସ୍ୱରର ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ ହେଉଛି ଆଉ ଆହୁରି ବି ବହୁତ ରାଉଣ୍ଡସ୍ ବାକି ଅଛି। ତ it is a challenge for each and everybody. କେତେବେଳେ କିଏ ଆଗକୁ ଆସିବ, ପଛକୁ ଆସିବ, ସବୁ ପରିଶ୍ରମ ଉପରେ ଡିପେଣ୍ଡ କରୁଛି ଆଉ ଭଗବାନଙ୍କ ଆଶୀର୍ବାଦ ଉପରେ। ତେଣୁ it is an encouragement to everybody K take this challenge. ତେଣୁ
बिल्कुल बिल्कुल पिंकी जी, बिल्कुल मैं सहमत हूँ पिंकी जी की बात से कि ये चैलेंज आप सब लीजिए। और एक बात याद आ रही है, मैं एक छोटा सा घटना पिंकी जी शेयर करना चाहूँगा। बहुत साल पहले मेरे फादर जो हैं, because they are businessman, मेरे जो दादाजी और मेरे ग्रैंडफादर और पापा सब बिजनेसमैन हैं, तो दे यूज टू दिवाली के दिन में बिरला जी के वहाँ लेके जाते थे, आदित्य बिरला के जो फादर हैं, GD Birla साहब के वहाँ एवरी दिवाली इवनिंग। तो वो बैठते थे अपने एक चांदी के चेयर में, उनको जयपुर के महाराजा ने दी थी। तो मेरे फादर बोलते थे, वो एक बात हमेशा बोलते थे कि आप सब क्या करते हैं, तो बोलते हैं हम बिजनेस करना चाहते हैं अपने फादर की तरह। बोलते हैं आप कुछ न करो ना करो, तकदीर ज़रूर बदलेगी, मेहनत ज़रूर करना, क्योंकि मेहनत का फल कभी विफल नहीं जाएगा। तो कीप वर्किंग, कीप वर्किंग। तो आप everyone including us, we also work every day, कैसे बेटरमेंट करें। वो टेंशन में रहते हैं कि कैसे
आप लोगों को कैसे रिलैक्स करें।
ତାପରେ ଆଉ ଗୋଟେ କଥା ହେଉଛି, ଏତେ 80 ପିଲାରୁ ଯେଉଁ ଆମେ 25 ଜଣ ପାଇଛୁ, ତ କିଛି ଅଛି ବୋଲି ତ ସେମାନେ ଆସିଛନ୍ତି।
ଆଜ୍ଞା। Definitely sir.
ଏଇ 25ରୁ ଆମେ ବର୍ତ୍ତମାନ ଚାଲିବା, କାଟି କାଟିକି ଯିବା, କାହିଁକିନା ଆମକୁ ଶୋ କରୁଛୁ, ତ ଶୋର ଯେଉଁ ଲକ୍ଷ୍ୟ ଅଛି ସେ ଲକ୍ଷ୍ୟରେ ଆମକୁ ପହଞ୍ଚିବାକୁ ପଡ଼ିବ।
ଆଜ୍ଞା, ହଁ।
ତ ଯାହା ହଉ, ଆଉ ଏ ଗୀତର ସତରେ ମାହୋଲଟାକୁ ପୁରା ବଦଳେଇ ଦେଲା ଆଉ ମୋର ହୃଦୟକୁ ମାନେ ଆହୁରି ଭଲ ଇଏ କରିଦେଲା। ମୁଁ ହୃଦୟ ଚୁମ୍ବି ଦେବିନି, ମୁଁ ତାକୁ ସରିଲା ପରେ ତାକୁ ଚୁମ୍ବନଟିଏ ଦେବି। Okay.
Thank you, thank you.
Thank you so much, sir. ତେବେ ଚିରାଗ, ଏବେ ଖାଲି ଆମେ ଭଲ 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 ହିଁ ଚାହିଁବା, କିନ୍ତୁ ଯୋଉଟା ଦାଦା କହିଲେ, keep hard working. All right, thank you so much.
Thank you.
Thank you.
Thank you.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।